ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କୁ ଲର୍ନ ୱିଥ୍ ଅଭିକୁ ସ୍ୱାଗତ କରୁଛି। ତ ଆମର କ'ଣ ହେଲା ନା ସିଟି ଏକ୍ଜାମ୍ ସରିଯାଇଛି। ତ ଏବେ ଆମ ମନରେ ଗୋଟେ ଚିନ୍ତା ଯେ କଟଅଫ୍ କେତେ ଯିବ, ଯାହାଫଳରେ କି ଆମମାନଙ୍କ ସିଲେକ୍ସନ୍ ହେବ ନା ହେବନି, ସେଇ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଚାଲନ୍ତୁ, ସେସବୁକୁ ଆଜି ଆମେ କ୍ଲିଅର୍ କରିଦେବା। ତ ଦେଖନ୍ତୁ, ଆପଣମାନଙ୍କର ସିଟି 2026ର କଟଅଫ୍ ଉପରେ ଆମେ ଡିସ୍କସନ୍ କରିବା। ତା ଆଗରୁ, କଟଅଫ୍ ଆନାଲାଇସିସ୍ କରିବା ଆଗରୁ ମୁଁ ତୁମକୁ ଫାଷ୍ଟ କଥା କହିଦେବାକୁ ଚାହୁଁଛି। ଆମେ 2025କୁ ଦେଖିବା, ତାପରେ ଆମେ 2026ର କଟଅଫ୍ ଚିନ୍ତା କରିବା। ତ ଦେଖନ୍ତୁ, ଏଇଟା ହେଉଛି ସାଇନ୍ସର। ପ୍ରଥମେ ଆମେ ସାଇନ୍ସ ଉପରେ କଥା ହେବା, ତାପରେ ଯିବା ଆର୍ଟ୍ସ ଆଡ଼କୁ। ବୁଝିହେଲା କି ନାହିଁ ପିଲାମାନେ? ତ ଦେଖନ୍ତୁ, ସାଇନ୍ସ କ'ଣରେ ନା ସାଇନ୍ସର କଟଅଫ୍ କେତେ ଯାଇଥିଲା ଦେଖ। ତ 2026, 25ରୁ 27 ମସିହା ଯେଉଁ ହୋଇଥିଲା, 2025ରେ ଯେଉଁ ହୋଇଥିଲା, 85,000 ପିଲା ଦେଇଥିଲେ। ଆଉ ଏଇଥର 1 ଲାଖ ପାଖାପାଖି ପିଲା ପକେଇଛନ୍ତି। ବୁଝିହେଲା କି ନାହିଁ ପିଲାମାନେ? 1 ଲାଖ ପାଖାପାଖି ପିଲା ପକେଇଛନ୍ତି। ତ ସେଇ ହିସାବରେ କଟଅଫ୍ ବାସ୍ 1, 2, 3, 4 ମାର୍କର ଡିଫରେନ୍ସ ହେବ, ଆଉ କିଛି ନୁହଁ। ତ ଦେଖନ୍ତୁ, ସାଇନ୍ସର ପ୍ରଥମ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି ମୁଁ, ହେଲା। 2025ର ଫାର୍ଷ୍ଟ ସିଲେକ୍ସନ୍ରେ କେତେ ଯାଇଥିଲା ଦେଖନ୍ତୁ। ୟୁଆର୍ର ଯାଇଛି 43 ଯାଇଛି, ୟୁଆର୍ର 43 ଯାଇଥିଲା, ହେଲା, ଫାର୍ଷ୍ଟ ସିଲେକ୍ସନ୍ରେ। ତାପରେ ସେକେଣ୍ଡ ସିଲେକ୍ସନ୍ରେ, ଏଇ ଫାର୍ଷ୍ଟ ସିଲେକ୍ସନ୍ରେ ହିଁ ଗଲା ଓବିସିର 41, 41। ଏସ୍ସିର ଯାଇଛି ଦେଖ 33, ଏସ୍ଟିର ଯାଇଛି କେତେ? 27। ଆଉ ହ୍ୟାଣ୍ଡିକ୍ୟାପ୍ PH କାଟାଗୋରୀର ଯାଇଥିଲା 7 ଯାଇଥିଲା। ଆଉ ୟୁଆର୍ର ଯାଇଥିଲା PH VI, ଏ ଗୋଟେ ହ୍ୟାଣ୍ଡିକ୍ୟାପ୍ର କେଉଁ ପାର୍ଟଟା ମୁଁ ଜାଣିନି ଏତେ ଠିକ୍ସେ, ତ ତାଙ୍କର ଯାଇଥିଲା 13। ବୁଝିହେଲା ପିଲାମାନେ? ତ ଫାର୍ଷ୍ଟ ସିଲେକ୍ସନ୍ କଥା ଦେଖିଲେ ଆମେ। ତାପରେ ଦେଖିବା ଚାଲ ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା। ଦେଖନ୍ତୁ, ଏଇ ହେଲା ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା ତାଠୁ ଟିକେ କମ୍। ଦେଖ, ପ୍ରଥମରେ କେତେ ଯାଇଥିଲା? 43 ଯାଇଥିଲା, 43 ପଏଣ୍ଟ କେତେ ସମଥିଙ୍ଗ। ଏଠି ଦେଖ 41 ଆସିଯାଇଛି, 2 ମାର୍କ କମିଗଲା ସେକେଣ୍ଡ ସିଲେକ୍ସନ୍ରେ। SCBCର ବି ସେଇଭଳିଆ 2 ମାର୍କ କଟିଯାଇଛି। ତାପରେ ଗଲା ଯେ କ'ଣ ନା ଏସ୍ସିର ଦେଖୁଛନ୍ତି 32, ଏସ୍ଟିର 26 ଯାଇଥିଲା। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ଥାର୍ଡ଼ ରାଉଣ୍ଡରେ କେତେ ଯାଇଛି, ହେଲା କି ନାହିଁ? ତ ଦେଖନ୍ତୁ ଥାର୍ଡ଼ ରାଉଣ୍ଡରେ ଲାଷ୍ଟ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ହିଁ ହୁଏ, ତାପରେ ଆଉ ଆସେନି। ତ ଦେଖନ୍ତୁ ସେଠି କ'ଣ ନା 1 ମାର୍କ କଟିଲା। 41 ଥିଲା ସେକେଣ୍ଡ ସିଲେକ୍ସନ୍ରେ, ଥାର୍ଡ଼ ସିଲେକ୍ସନ୍ରେ 40 ହେଇଗଲା। ବୁଝିଲା କି ନାହିଁ? ତ ଆମର 40 ଉପରେ ଯାହା ଯେଉଁମାନେ ରଖିଥିଲେ ସେମାନଙ୍କର ସିଲେକ୍ସନ୍ ହେଇଛି। SCBCର ବି ସେଇ 40, ବୁଝିହେଲା? ଏସ୍ସିର ସେଇ 32, ଏସ୍ଟିର 35। ତ ଆମେମାନେ କଟଅଫ୍ ଡିସ୍କସନ୍ କରିବା କାହାକୁ ନେଇକି ନା ଆମେ ଫାର୍ଷ୍ଟ ସିଲେକ୍ସନ୍କୁ ନେଇକି କଟଅଫ୍ ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି। ତ ଦେଖନ୍ତୁ, ଏଇ ହେଉଛି ଆପଣମାନଙ୍କର ସାଇନ୍ସ କଟଅଫ୍। ଏଇ ବର୍ଷର 2026ର ସାଇନ୍ସ କଟଅଫ୍ ଏତିକି ଯିବ ପିଲାମାନେ। ଯାହାର ଏତିକି ପ୍ଲସ୍ ମାର୍କ ଅଛି ସେମାନେ ଖୁସି ହେଇଯାଅ ପିଲାମାନେ, ଆପଣମାନଙ୍କର ସୁନିଶ୍ଚିତ ସିଲେକ୍ସନ୍ ହେବ। ୟୁଆର୍ର 45 ଉପରେ ଯାହାର ଅଛି, 45 ଉପରେ ଯାହାର ଆସିବ ବୋଲି ଭାବୁଛ, ତାଙ୍କର ସିଲେକ୍ସନ୍ ନିହାତି ହେଇଯିବ। 43 ଯିଏ ରଖିଛ ତାର ବି ସିଲେକ୍ସନ୍ ହେବ SCBCର, ହେଲା କି ନାହିଁ? ୟୁଆର୍ର ଫାଷ୍ଟ ଦେଖିନିଅ ସାଇନ୍ସ କଟଅଫ୍। ଏଇଟା ସାଇନ୍ସ କହୁଛି, ଆର୍ଟ୍ସ ତାପରେ ଯିବା, ହେଲା। ଆଗ ସାଇନ୍ସଟା ଦେଖିନିଅ। ସାଇନ୍ସର କେତେ ଆସିଲା? 45। SCBCର 43, ଏସ୍ସିର 36, ଆଉ ଏସ୍ଟିର କେତେ ନା 29। ଏଇ ହେଉଛି ତୁମର କଟଅଫ୍ ଯିବ, ଏଇଟା ହିଁ ଯିବ ପିଲାମାନେ, ୟାଠୁ ଅଧିକା ଯିବନି। ତୁମେ ପ୍ରିଭିୟସ୍ 5 ଇୟର୍ସର ଦେଖିଦିଅ, କଟଅଫ୍ ଏଇ ଏତିକି ହିଁ ଅଛି। ବୁଝିହେଲା କି ନାହିଁ ପିଲାମାନେ? ୟାଠୁ କମ୍। ତ ମୁଁ ଏତିକି କହୁଛି, ଯେଉଁମାନଙ୍କର ବି ଏତିକି ମାର୍କ ଅଛି ସେମାନେ ନିହାତି ନିହାତି ତୁମେ କ୍ୱାଲିଫାଇ କରିନେବ, ହେଲା କି ନାହିଁ? ତ ତାପରେ ଦେଖନ୍ତୁ ଆର୍ଟ୍ସ ଉପରକୁ ଯିବା। ଆର୍ଟ୍ସ ଦେଖ, ଆର୍ଟ୍ସର ପ୍ରଥମ ସିଲେକ୍ସନ୍ ଦେଖ ପିଲାମାନେ। ଫାର୍ଷ୍ଟ ସିଲେକ୍ସନ୍ରେ ସେଇ 2025-27, ହେଲା କି ନାହିଁ? 2025-27 ଯେଉଁ ହେଇଥିଲା ଆର୍ଟ୍ସ ସାଇନ୍ସ, ହେଲା କି ନାହିଁ? ଏବେ ଆର୍ଟ୍ସ କଥା କହୁଛି ମୁଁ, ଏବେ ଆର୍ଟ୍ସ କଥା, ହେଲା। ତ ଦେଖନ୍ତୁ ଆର୍ଟ୍ସ ପିଲାମାନେ, ତ କ'ଣ ୟୁଆର୍ ଯାଇଥିଲା 40, SCBCର ଯାଇଥିଲା 40.84 ସମଥିଙ୍ଗ, ଏସ୍ସିର ଯାଇଥିଲା 32, ଏସ୍ଟିର ଯାଇଥିଲା 25, ହେଲା। ବୁଝିହେଲା? ଏତିକି କଥା ଜାଣିଲ। ତାପରେ ଦେଖ ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଛି। ସେକେଣ୍ଡ ସିଲେକ୍ସନ୍ରେ ଆମର କେତେ ଗଲାରେ ନା 36। କେତେ କମିଗଲା ଦେଖ, 40ରୁ ଡାଇରେକ୍ଟ 36, 40ରୁ ଡାଇରେକ୍ଟ ଦେଖ 36 ପର୍ଯ୍ୟନ୍ତ ପଳେଇ ଆସିଛି। ବୁଝିହେଲା? 4 ମାର୍କର ଡିଫରେନ୍ସ ପିଲାମାନେ, ବୁଝିପାରୁଛ ତ? ଆର୍ଟ୍ସର କଟଅଫ୍ ବହୁତ କମ୍ ଯାଏ ପିଲାମାନେ, ଆଉ ୟୁଆର୍ ଆଉ SCBCର ପ୍ରାୟ ସେମ୍ ହିଁ ଯାଏ। ବୁଝିହେଲା? ତାପରେ ଏସ୍ସିର ଦେଖ 32, ଏସ୍ଟିର ଦେଖନ୍ତୁ 28 ଯାଇଛି। ବୁଝିହେଲା? ତାପରେ ଦେଖନ୍ତୁ ଥାର୍ଡ଼ ସିଲେକ୍ସନ୍ରେ ଆହୁରି କମିଯାଇଛି। ଥାର୍ଡ଼ ସିଲେକ୍ସନ୍ ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ରେ ଥାର୍ଡ଼ ସିଲେକ୍ସନ୍ରେ ସେଇ 36 ହିଁ ରହିଲା ପିଲାମାନେ। ଖାଲି ପଏଣ୍ଟ କେତେ ନା 0.05 କି 0.125 ଏତିକି ସମଥିଙ୍ଗ ଡିଫରେନ୍ସ ଅଛି ୟୁଆର୍ର ବି, SEBCର ବି। ବୁଝିହେଲା? ଆଉ ଏସ୍ସିର କେତେ ଯାଇଥିଲା ଦେଖନ୍ତୁ, ଏସ୍ଟିର କେତେ ଯାଇଛି ଦେଖନ୍ତୁ। ବୁଝିହେଲା? ତ ବର୍ତ୍ତମାନ ଆମେ ଚାଲନ୍ତୁ ଜାଣିବା ଯେ ଆର୍ଟ୍ସର କଟଅଫ୍ କେତେ ଯିବ। ତ ଦେଖନ୍ତୁ, ଏଇଟା ହେଉଛି ଆର୍ଟ୍ସମାନଙ୍କ କଟଅଫ୍। ଆର୍ଟ୍ସର ୟୁଆର୍ ଯାହାର 42 ଉପରେ ଅଛି, ସେମାନଙ୍କର ସିଓର ସର୍ଟ ସିଲେକ୍ସନ୍ ହେବ। SEBC ଯାହାର ହେଉଛି 41+ ଅଛି, ହେଲା, ପ୍ଲସ୍ ଏତିକି ତୁମମାନଙ୍କ ମାର୍କ ଆସିବ ଭାବୁଛ, ତାହେଲେ ଆପଣମାନଙ୍କ ସିଲେକ୍ସନ୍ ନିହାତି ହେଇଯିବ। ତାପରେ ଏସ୍ସିର ଦେଖନ୍ତୁ 35 ଆଉ ଏସ୍ଟିର ହେଉଛି 27। ବୁଝିହେଲା ପିଲାମାନେ? ତ ଆଉ ଥରେ ଦେଖିଦିଅନ୍ତୁ, ସାଇନ୍ସ ପିଲାମାନଙ୍କର କଟଅଫ୍ କେତେ ଯିବ ନା ସାଇନ୍ସ ପିଲାମାନଙ୍କର କଟଅଫ୍ ହେଉଛି ଏତିକି ପ୍ଲସ୍। ଆଉ ହ୍ୟାଣ୍ଡିକ୍ୟାପ୍ ଯେଉଁମାନଙ୍କର ଅଛି ପିଲାମାନେ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି, ହେଲା, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି, ତୁମେମାନେ ଟେନସନ୍ ନିଅନି। ତୁମମାନଙ୍କର ଯଦି 15+ ଅଛି, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ଯାହାର 15+ ଅଛି, ତାର ନିହାତି ସିଲେକ୍ସନ୍ ହେଇଯିବ ପିଲାମାନେ। ତ ଦେଖନ୍ତୁ, ସେ ଆର୍ଟ୍ସ ହେଉ କି ସାଇନ୍ସ ହେଉ, 15+ ଯଦି ରଖିଛନ୍ତି ହ୍ୟାଣ୍ଡିକ୍ୟାପ୍ ପିଲା, ତାହେଲେ ନିହାତି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ତ ଦେଖନ୍ତୁ, ୟୁଆର୍ର, ସାଇନ୍ସର ୟୁଆର୍ର 45, SEBC 43, SC 36, ST 29। ବୁଝିହେଲା? ତାପରେ ଦେଖନ୍ତୁ, ଆର୍ଟ୍ସର କେତେ? 42, 41 ୟୁଆର୍ର ହେଲା, SEBCର 41, ଏସ୍ସିର 35, ଏସ୍ଟିର 37। ବୁଝିହେଲା ପିଲାମାନେ? ତ ଯାହାକୁ ବି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଆଉ ଏଇ କଟଅଫ୍କୁ ମାନି ରଖି ଚାଲନ୍ତୁ, ଏଇଟା ହିଁ ଆପଣଙ୍କ ଫାଇନାଲ୍ କଟଅଫ୍। ବୁଝିହେଲା କି ନାହିଁ ପିଲାମାନେ? ତ ଡରନ୍ତୁ ନାହିଁ, ଯାହାର ଏଇ ଏତିକି ମାର୍କ ଅଛି, ତାଙ୍କର ଆରାମସେ ସିଲେକ୍ସନ୍ ହେଇଯିବ, କିଛି ଭାବନ୍ତୁ ନାହିଁ। ଜୟ ଜଗନ୍ନାଥ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।